ବଢ଼ିଆ ଆମର ସବୁ ଫଟୋ ଲାଗିଛି। ଆମର ସମସ୍ତଙ୍କୁ ଏମିତି ମିଳିଲା। ମୋତେ ମିଳିଛି ପ୍ରତୀକ୍ଷା ଦାସ ମହାପାତ୍ର, ମିସ୍ ବ୍ଲଗର କୁଇନ୍।
ତୁ ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ।
Welcome back to my YouTube channel. ତ ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସୋ ଆମର ତ ଆପଣମାନେ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ, ଆମର ଲାଷ୍ଟ ଡେ ଅଫ୍ କଲେଜ ଥିଲା, କେତେ ସବୁ ମଜାମସ୍ତି ହେଲା, କେତେ କ'ଣ ନାହିଁ। ତ ଏକ୍ଜାମ୍ ସରିଯାଇଛି। ତ ଆଜି ଫାଇନାଲି ଆମ ଫେରୱେଲ୍ ବହୁତ କଷ୍ଟରେ, ସେଇଟା ବି କାରଣ ପୋଷ୍ଟପୋନ୍ ହେବାକୁ ଥିଲା ଆଜିର ଫେରୱେଲ୍ଟା, ତ ଫାଇନାଲି ସକ୍ସେସଫୁଲ୍ ହେଇଗଲା। ତ specially thank you to our boys. ସେମାନେ ବହୁତ ହି ବହୁତ ହି କଷ୍ଟ କରିଛନ୍ତି କାଲି ପୁରା ରାତି 9ଟା ଯାଏଁ ରହିକି କଲେଜରେ ପୁରା ସମସ୍ତଙ୍କୁ ମନେ। ପାର୍ଲରରେ ମେକଅପ୍ ନାହିଁ, ଆକ୍ଚୁଆଲି ମୋ ମେକଅପ୍ଟା ଆମ ପାପାଲି କରିଦେଇଛନ୍ତି, ପାପାଲି ମ୍ୟାଡ଼ାମ୍। ତ ସବୁବେଳେ ତ ସିଏ ହିଁ ମୋର ମେକଅପ୍ ଆର୍ଟିଷ୍ଟ। ମୁଁ ପୁରା ମେକଅପ୍ ନେଇକି ଏଇନେ ବ୍ଲଗ୍ଟା ଷ୍ଟାର୍ଟ କଲି, ସୁଟ୍ ଆରମ୍ଭ କଲି। ତ ମୋ ମେକଅପ୍ଟା କେମିତି ଲାଗୁଛି କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଆକ୍ଚୁଆଲି ଆମର ପାର୍ଲରରେ ଯାଇଥିଲି, ମୁଁ ଟିକେ ମେକଅପ୍ ନେଇକି ଆସିଛି। ପାର୍ଲର ନେମ୍ ହେଉଛି ଆମର ପାପାଲିଙ୍କର ପାର୍ଲର, ପାପାଲି ମ୍ୟାଡ଼ାମଙ୍କର।
ନା, ହାତରେ ନକଲି ନଖ ନା ଅସଲି ନଖ?
ମୋର ସବୁ ଅସଲି, ମୋର କିଛି ନକଲି ନୁହଁ। So thank you so much for this beautiful makeup. ତ ମୁଁ ଯାଉଛି ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଏ। ଆମର ସମସ୍ତେ ପଳେଇଲେଣି ଅଲରେଡ଼ି, ମୁଁ ହିଁ ଏକା ଲେଟ୍। ଜେଜେଙ୍କ ଦେହଟା ବି ଭଲ ନାହିଁ, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ତ ସମସ୍ତେ ଯାଇଥିଲେ ହସ୍ପିଟାଲ ନେଇକି ଜେଜେଙ୍କୁ। ତ ଆସିଲା ପରେ ମୁଁ ଏଇନେ ଯାଉଛି ରେଡ଼ି ହେଇକି ଯିବି। ବହୁତ ସାରା ଟେନସନ୍। ତ ଚାଲନ୍ତୁ ଆଗ ଯିବା, ଯାଇକି ସେଇଠି ଏକାଥରେ ମୁଁ ରେଡ଼ି ହେଇକି ଏକାଥରେ ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି। ଚାଲନ୍ତୁ ଯିବା, ଆଗ ରେଡ଼ି ହେଇଯିବା। ଫାଇନାଲି ମୁଁ ପୁରା ରେଡ଼ି ହେଇଯାଇଛି। ଏବେ ଯାଇକି ଏକାଥରେ କଲେଜଠି ଏକାଥରେ ଆଉଟଲୁକ୍ ପୁରା ଦେଖାଉଛି। ପୁରା ଝାଳରେ ମୋର ପୁରା ଅବସ୍ଥା ଖରାପ ହେଇଗଲାଣି। ଚାଲନ୍ତୁ ଯିବା, ଯାଇକି ଏକାଥରେ ଦେଖା ହେବା କଲେଜଠି। ସୋ ଫାଇନାଲି ଆସିକି ପହଞ୍ଚିଗଲି ଏଇନା କଲେଜରେ। ଓହୋ, ଆମ ହିରୋଇନ୍ ଗୁଡ଼ାକ ଏଇଠି ସବୁ ଠିଆ ହେଇଛନ୍ତି। ଆମ ହିରୋଇନ୍ ଗୁଡ଼ାକ ଏଇଠି ସବୁ ଠିଆ ହେଇଛନ୍ତି। ଓ, ପୁରା ଜଳୁଛ ସବୁ ଆଉ।
ମତେ ଏଇଟା ଦେ, ଚାଲ ମୋ ସାଙ୍ଗରେ ଟିକେ ଦେଇଦେଇକି ଆସିବା।
ଗୋଟେ ଗ୍ରୀନ୍ ସିଗ୍ନାଲ ଦେବାରୁ ମୁଁ ବାଧ୍ୟ ହେଇକି ରାତିରେ ଆଉ ଥରେ ନୋଟିଫିକେସନ୍ କଲି। ଯାହା ହଉ, ଧନ୍ୟବାଦ ଜୁନିୟରମାନଙ୍କୁ ଆଜି ଏଭଳି।
ମୁଁ thank you କହିବି ଟିଚର୍ସ, ପ୍ରିନ୍ସିପାଲ୍ ଆଣ୍ଡ ମୋ ଜୁନିୟର୍ସ ମାନଙ୍କୁ ଏତେ ସୁନ୍ଦର ଫେରୱେଲ୍ ମୋ ପାଇଁକି, ଆମ ସମସ୍ତଙ୍କ ପାଇଁକି କରିବା ପାଇଁ। ଆଉ ମୋତେ ଆଜି ମନେ ଅଛି, ଏଇ ରୁମ୍ରେ ଫର୍ଷ୍ଟ ଫ୍ରେସର୍ସ ଦେଇଥିଲି ମୁଁ କଲେଜ ଫେସ୍ରେ। ଏଇ ରୁମ୍ରେ ମୁଁ ଲାଷ୍ଟ ମୋ ଫେରୱେଲ୍ ବି ହେଉଛି ଏଇଠି। ମୋତେ ଏବେ ବି ଫିଲ୍ ଆସୁନି କି ମୁଁ ଡିପାର୍ଟମେଣ୍ଟ ଆଉ ଆସିବିନି। ବହୁତ ସାରା ଜୁନିୟର୍ସ ସମସ୍ତଙ୍କୁ thank you so much କି ତମେମାନେ ଏତେ ଏଫର୍ଟସ୍ ଦେଇକି ଆମର ଫେରୱେଲ୍, ଆଟଲିଷ୍ଟ ଆମର ଫେରୱେଲ୍ ହେଲା, କାରଣ ଏତେ ସବୁ ପ୍ରୋବ୍ଲେମ୍ ପରେ ଆମର ଫେରୱେଲ୍ ହେଉଛି, ତ ବହୁତ ଖୁସି ଲାଗୁଛି। ହଁ, ଖାସ କରିକି ଲିଙ୍ଗରାଜ ଆଉ ସୋହେଲକୁ ବି thank you କହୁଛି, ସେମାନେ ବହୁତ କଷ୍ଟ କରିଛନ୍ତି। ଆଉ ଆମର
3 ବର୍ଷ କେମିତି ପଳେଇଲା ଜଣା ବି ପଡ଼ିଲାନି। ବହୁତ ମଜା ମସ୍ତି କରିଛୁ। ଅଧିକା ଲେଟ୍ କ୍ଲାସ୍ ବନ୍ଦ କରିଛୁ, ମ୍ୟାଡ଼ାମକୁ ଗାଳି ଖାଇଛୁ, ଲାଷ୍ଟ ମୋମେଣ୍ଟ ମଧ୍ୟ କାମ ନ କରିଛୁ, ଲାଷ୍ଟ ମୋମେଣ୍ଟ ସବୁ କାମ କରିଛୁ। ବହୁତ ମଜା ମସ୍ତି ହେଇଛି ଆମମାନଙ୍କ ଭିତରେ। ଫେରୱେଲ୍ ହଉ, ଫ୍ରେସର୍ସ, ବାକି ତ ସବୁ କିଛି କରିଛୁ।
କାରଣ ମୁଁ ଦେଖିଛି, ମୁଁ ନିଜେ ହିଁ ଦେଖିଛି, ମୋ ଦେହ ଖରାପ ଟାଇମ୍ରେ, ମୋ ଫାର୍ଷ୍ଟ ଇୟର ଦେହ ଖରାପ ଥିଲା, ବହୁତ ସିଭିୟର ଦେହ ଖରାପ, ଯୋଉଥିପାଇଁ କି ମାନେ ମ୍ୟାମ୍ ଆମ ଏଚଓଡି ମ୍ୟାମ୍ ସେତେବେଳେ ଏଚଓଡି ଅବସ୍ଥାରେ ଥିଲେ, କିନ୍ତୁ ବହୁତ ସପୋର୍ଟ କରିଛନ୍ତି। ମାନେ ମୋ ଦେହ ଖରାପ ମାସି ହେଉଥିଲା, ମାନେ ମୁଁ ଏକ୍ଜାମ୍ ବି ଦେଇପାରିଲିନି। ସେପଟେ ବସିଥିଲି, ମ୍ୟାମ୍ ମୋତେ ନେଇକି ପୁରା ସୁଜାତା ମ୍ୟାମ୍ ହେରିକା ପଡ଼ି ଗୋଡ଼େଇକି ପୁରା ବୁଲେଇଛନ୍ତି। ମୁଁ ଜମା ଭୁଲି ପାରିବିନି ସେ କଥା। ସେନାପତି ସାର୍, ବିପ୍ର ସାର୍, ଅନିତା ମ୍ୟାମ୍ ବହୁତ ହେଲ୍ପ କରିଛନ୍ତି ସେଇ ଟାଇମ୍ରେ ମୋତେ। ପୁରା ନେଇକି ତଳେ ମୋତେ ପୁରା ଗାଡ଼ି ଭିତରେ ଛାଡ଼ିକି ଆସିଲେ। ଆଣ୍ଡ ମୋ ସାଙ୍ଗମାନେ ବି ବହୁତ ହେଲ୍ପ କରିଛନ୍ତି, ଅସ୍ମିତା, ଶୀତଲ ଆଉ ସୁଭଦ୍ରା, ଚନ୍ଦ୍ରିକା, ଏମାନେ। ମାନେ ମୋ ଦେହ ଖରାପ ଟାଇମ୍ରେ ସେମାନେ ବହୁତ ମୋତେ ହେଲ୍ପ କରିଛନ୍ତି। ଖାସ କରି
ବହୁତ ଭଲ କରିଛନ୍ତି। ଆମେ ଯେତେବେଳେ ସିନିୟର୍ସ ମାନଙ୍କର ଯେତେବେଳେ କରିଥିଲେ, ଏତେ ବି ମାନେ ଏତେ ସୁନ୍ଦର କରିନଥିଲେ। ଅଧା ବି ବହୁତ ହି ଖରାପ ହେଇଥିଲା। ସିନିୟର ମାନେ ବି ଆମକୁ କହିଥିଲେ କି ଏତେ ସୁନ୍ଦର, ତମେ ବହୁତ ହି ବଢ଼ିଆ କରିଛ juniors.
And my dear friends and my lovely juniors, thank you for such an amazing decoration, for your welcome and ମୁଁ ସେମ୍ ଜିନିଷଟା ପୁଣି ଥରେ କହିବି କି 3 ବର୍ଷ କେମିତି।
It's been an honor being a student here, and actually I didn't expect to see all of these memories together. It's very hard to go to the flashback and remember from the day one to now what I've been through and everything. Specifically speaking, my school day was not that.
Best, best.
ଯେମିତି ମ୍ୟାମ୍ କହିଲେ, ମୁଁ ସବୁବେଳେ ସେଇଠୁ ଏଇଟା ଦୁଇଟା ନିଆଁରେ ଆସିଛି। ତ ଆଜି ହଷ୍ଟେଲ 10ଟା ଷ୍ଟୁଡେଣ୍ଟ ନେଇକି ସମସ୍ତେ ସକ୍ ହେଇଯାଇଥିଲେ। ତ ହଷ୍ଟେଲ ଯେତେବେଳେ ମୋର ଆଡମିସନ୍ ହେଇଥିଲା, ମୁଁ ଏଇଠି ରହିବାକୁ ଚାହୁଁଥିଲି। ତ ମୋତେ ସେଇଟା ବହୁତ ହି ଭଲ ଲାଗିଥିଲା। ତ ମୋତେ ମତେ ସେଇଟା ହାତରେ
Thank you.
ତ ମୁଁ ଏଇଠି ରହିଗଲି। ଆଉ ଯିବିନି।
Let ଏ ଟିକେ ଚୁପ୍ ରହ। Special thanks. ହଁ। କେମିତି ପଳେଇଲା ଜଣା ପଡ଼ିଲାନି।
ଟିକେ ସ୍ପେସିଫିକାଲି ଆମ ଟିଚର୍ସଙ୍କ ପାଇଁ ଆସିଛୁ।
ଓଇ, ମ୍ୟାମକୁ ଡାକେ।
ଆମେ ସ୍ପେସିଫିକାଲି ଆମ ଟିଚର୍ସ ଯୋଗୁ ଆସିଛୁ ଆଉ ଆମ ଫ୍ରେଣ୍ଡସ୍ ଯୋଗୁ ଆସିଛୁ। Short interval. Ma'am, firstly ମୁଁ ପର୍ସନାଲି କହିବି, ଆପଣଙ୍କ ଫ୍ୟାସନ୍ ସେନ୍ସ ବହୁତ ଆପଣଙ୍କ fashion sense is just amazing, just amazing. Day ୱାନ୍ରେ ଯେତେବେଳେ ମ୍ୟାମ୍କୁ ଦେଖିଥିଲି, ମୁଁ ସ୍ପେସିଫିକାଲି ଭାବିଲି ଏ ଟିଚର ଆମ ମ୍ୟାମ୍ ମାନେ ଇଏ ଆମକୁ ପଢ଼େଇବେ I think. ୟାଙ୍କ ଫ୍ୟାସନ୍ ସେନ୍ସ ଏତେ ସୁନ୍ଦର, ମୁଁ ସରିଗଲି ଆମ ମାନେ ଟିଚର ଆମ ବଟନୀ ଡିପାର୍ଟମେଣ୍ଟର। ଦେନ୍ ତାପରେ ମ୍ୟାମ୍ ଟିକେ ମାନେ ସ୍ୱିଟ୍, ଟିକେ ରାଗି, ଟିକେ ମାନେ କ'ଣ ହିଁ କହିବି ତମେ।
ଆଉ ମୋଷ୍ଟଲି ମାନେ ଫୋର୍ଥ ସେମିଷ୍ଟର ପରେ ମ୍ୟାମ୍ ଆମ ଉପରେ ବେଶୀ ରାଗିଲେ ଟିକେ। ଆଗରୁ ବହୁତ
ଆଗରୁ
ଟିକେ ଆମେ ଯଦି ଭୁଲ ବି କରିଥିଲୁ ମ୍ୟାମ୍ ରାଗନ୍ତୁ, ବଟ୍ ସେଇଟା ବହୁତ ବହୁତ ହି ମେମୋରେବଲ୍ ଆମ ପାଇଁ ସେମିଷ୍ଟରଟା। ଆଉ ମ୍ୟାମ୍, ଅଙ୍କିତା ମ୍ୟାମ୍ ବିଷୟରେ ମୁଁ କହିବି, ଲାଷ୍ଟ ସେମିଷ୍ଟର ଆମ ସିକ୍ସ ସେମ୍ରେ ଯେଉଁ ପ୍ରୋଜେକ୍ଟ ହେଇଥିଲା, ମ୍ୟାମ୍ ଆମକୁ ବହୁତ ଭଲସେ ଗାଇଡ଼ କରିଥିଲେ। ମାନେ ଇଚ୍ ପଏଣ୍ଟ ଟୁ ପଏଣ୍ଟ ଆମକୁ ବହୁତ ସବୁ ମାନେ ଆମ ମିଷ୍ଟେକ୍ ସୁଧାରିଲେ।
ମାନେ ରାତି 9ଟା ମ୍ୟାମ୍ କଲ୍ କରିକି କହିଲେ, ଏଇଟା ଭୁଲ ଅଛି, ଏଇଟା ଠିକ୍ ଅଛି, ଏଇଟା ଠିକ୍ କର ସବୁ। ମାନେ ଆମେ ଯେତେବେଳେ କଲ୍ ବି କରିବୁ, ମ୍ୟାମ୍ ଉଠିକି ସବୁ ଆମକୁ ଦେଇଦେବେ, କହିବେ ଏମିତି କର।
ଆଉ ସେନାପତି ସାର୍ ନାହାନ୍ତି, ବଟ୍ ମୁଁ କହିବାକୁ ଚାହିଁବି ମୋ ମାନେ ପର୍ସନାଲି କି ସେନାପତି ସାର୍ ବହୁତ ହି ଭଲ। ଅର୍ପିତା ଲାଇକ୍ ବହୁତ ହି ମାନେ ନୋଟୋରିୟସ୍, ବହୁତ ହି ଫ୍ରେଣ୍ଡଲି। ଆମେ ସବୁବେଳେ ତାକୁ ରୋଷ୍ଟ କରୁ, ଲାଇକ୍ ଡେ ୱାନ୍ରୁ ନେଇକି ଆଜି ଯାଏଁ ଆମେ ତାକୁ ରୋଷ୍ଟ କରୁଛୁ, ବଟ୍ କେବେ ବି ସେ ଖରାପ ଭାବିନି।
ଡେ
ଆଉ ଅର୍ପିତା ଆଉ ପ୍ରତୀକ୍ଷା ମୋର ମାନେ ଫେଭରେଟ୍ ମଣିଷ, ସେ ସବୁବେଳେ ମୋ ସାଙ୍ଗରେ ରହିବେ I guess.
ଭଲ ନାଁରେ
ଆଉ କୃତିକା and Itishree, they are my like gems, they are gems literally, because ସେମାନେ ଯଦି ସେକେଣ୍ଡ ଇୟରରୁ I think ମୁଁ ତାଙ୍କ ସାଙ୍ଗରେ ବେଶୀ ମିଶିଲି, because first ଇୟରରେ ଅମ୍ବିକା ଥିଲା, ତ ଏତେ ମୁଁ ମିଶି ପାରୁନଥିଲି ତାଙ୍କ ସାଙ୍ଗରେ।
କେତେବେଳେ କଣ କହିଲେ କିଛି ଜଣା
କିଛି ଜଣା।
ବଢ଼ିଆ ବଢ଼ିଆ ଆମର ସବୁ ଫଟୋ ଲାଗିଛି।
ଆରେ ବାह ୟାର, ବହୁତ ସୁନ୍ଦର ହେଇଛି, ବହୁତ ବଢିଆ ହେଇଛି।
ମାନେ ମତେ କଣ ଖାଲି ମୋ ମୁହଁ ଗୁଡ଼ା ଦେଖାଯାଉଛି?
ସେଥିରେ ତମର ନାଁ ଅଛି ଦିଦି, ଏଥିରେ ତମର ନାଁ ଖୋଜିବ।
କୋଉଥିରେ?
ଏଥିରେ ଅଛି ସମସ୍ତଙ୍କ ନାଁ ପାଇଁକା କାର୍ଡ।
ୱାଓ, ଇ ଦେଖାଯାଉନି।
मेरा तो नहीं होगा।
ଦେଖି କିଏ କଣ ପାଉଛ ଦେଖି।
Miss Beautiful Smile.
ଓ ମାଇ ଗଡ୍!
କଣ ଲେଖା ହେଇଛି?
କାହାର?
ତମକୁ ପାଇବାକୁ ଲାଗିବ।
Arpita, baby girl.
ପ୍ରତୀକ୍ଷା ମିଶ୍ର ଜାଣିଥିଲି।
Blogger queen ଭାଇ।
ବେବି ଲେଖା ହେଇଛି ଗ୍ୟାଙ୍ଗଷ୍ଟର।
ସୋହେଲ। ସୋହେଲକୁ ଗ୍ୟାଙ୍ଗଷ୍ଟର କରିଦେଇ।
ଅସମ କୋରିଓଗ୍ରାଫର।
Smart attitude queen.
ଲେଖିଛି, ତା ଛଡା କେହି ହେବେନି।
ଦେଖି ଦେଖି, ଆଉ କାହାର କଣ ମିଳିଲା?
ए बुल्टी, क्या मैं ऐसी लगती हूँ?
हाँ, तुम ऐसी ही हो।
मैं बहुत इनोसेंट हूँ।
ଦେଖି ଟ୍ୱିଙ୍କଲ, ତୋର ଦେଖି। ସୋନାଲିସା, ଦେଖ କଣ ଡ୍ୟାନ୍ସ କୋରିଓଗ୍ରାଫର। ତୋର ଦେଖି।
Insta
insta reel queen ଭାଇ। ତୋର ଦେଖି। Wonder hand.
Miss Wonder Hands.
ତମେ ତ ଇନୋସେଣ୍ଟ। ଆଉ ଅର୍ପିତା ବହୁତ ମିଛ ଲେଖା ହେଇଛି।
ଟ୍ୟାଗ ବି ମିଳିଗଲା।
ଇନୋସେଣ୍ଟ ଭାଇ, ଇନୋସେଣ୍ଟ। ଆମେ ଜାଣିନୁ।
Thank you, thank you.
Thank you. Finally ଏବେ ଆମର ପାଳି ପଡ଼ିଲା ଡିନର, କଣ ଲଞ୍ଚର, ଡିନର କହିଦେଉଛି ମୁଁ ବାଉଳାରେ।
ଟିକେ ବେଶୀ ହିଁ ଆଗକୁ ପଳେଇଲୁ ତୁ।
ୟେସ୍।
ଦିଦି, ବହୁତ ସୁନ୍ଦର ଦେଖାଯାଉଛ।
ତ ମୁଁ କହୁଥିଲି ଆମର ଏଇନେ ଲଞ୍ଚ ଟାଇମ୍ ହେଇଗଲାଣି। ଓହୋ, ଏଇଠି।
वो है, वो है, वो है उधर।
वो है, फ्रेम में है।
यही है।
वो हमेशा रहती है।
और वो भी एक है।
वो बहुत टेंशन लेती है।
वो भी है।
ଭାଇ, ଏଇଟା ହେଉଛି ଆମର +2 ସେକେଣ୍ଡ ଇୟର ଲାଇବ୍ରେରୀ। ସେପଟେ ଆମେ ଆର ବର୍ଷ ସବୁ ଖାଇଥିଲୁ। ଆମର ଏଇଠି ତେଜୁକୁ ଆଗ ମିଳି ସାରିଲାଣି। ତେଜୁ,
ବୋଲୋ ତେଜୁ।
ତମେ କି ପୁଣ୍ୟ କରିଥିଲ? ଆମକୁ ଦଉନାହାନ୍ତି।
ଆମକୁ ମିଳିବା ବହୁତ ଲେଟ୍, ବହୁତ ଲେଟ୍। ଭୋକ ହେଲାଣି। ଏ ଇପି, ମୋ ପ୍ଲେଲିଷ୍ଟ ରେଡି ଅଛି। ମୋ ପ୍ଲେଲିଷ୍ଟ ରେଡି ଅଛି।
ଜସ୍ମିନ, ଜସ୍ମିନ, ଖାଇଦେଲୁ ନା?
ଖାଇଯା, ଖାଇଯା।
ଫାଇନାଲି ଆସିଯାଇଛି ଏବେ ଆମ ଖାନା। ଚାଲ ପ୍ୟାକେଟ୍ସ ଖୋଲିବା। ଏଇ ଆଟିଚ୍ୟୁଡ୍ ଗର୍ଲ।
ଏ ର ର, ଆରଥର ଯୋଉ ଫ୍ରେଶର୍ସ ଦିନ ତୁ ବିରିୟାନୀ ପ୍ୟାକେଟ ଖୋଲି ପାରିନଥିଲୁ, ମନେ ଅଛି ନା? ମତେ ଜଷ୍ଟ ମନେ ପଡ଼ିଲା ଏବେ।
କରେ କରୋ। ଏଇ ସୁଭଦ୍ରା, ଚନ୍ଦ୍ରିକା ଦେଲେନି ନା ତମକୁ?
ଶୁଭାରମ୍ଭ କରେ।
ଦଉନାହାନ୍ତି ନା? तो फिर आ गया अभी हमारा। ଆସିଗଲା ଏବେ ଆମ ଖାନା। ଚାଲନ୍ତୁ ଷ୍ଟାର୍ଟ କରିବା। ଭୋକ ପ୍ରବଳ
ସେୟା କହୁଛି, ତମ ବ୍ୟାଚ୍ ମୁଁ କେବେ ଦେଖିନି। हम खाना शुरू कर रहे हैं।
ଖାଇବୁନୁ? ଅନା ଦେଖ, ଆସେ ଆଗକୁ ଆସି ଦେଖି ମୁଁ କେମିତି ଖାଉଛି। ଆ ଜଲ୍ଦି। ଏଇ ଟ୍ୱିଙ୍କଲ।
କାହିଁକି ବେ?
ତାର ଆଜି ଓଷା, ତାଙ୍କର ପୂଜା।
ଖୋଇଦେଲୁନି। ଗୋଟେ ମିନିଟ୍, ଆମ ଫଟୋ କେମିତି ଆସୁଛି ଦେଖିବା। କ୍ରାଇମ୍ ମାଷ୍ଟର ଗୋଗୋ।
ସୋ ଏଇଟା ହେଉଛି ଆମ ଡେକୋରେସନ୍। ଟେବୁଲ ଉଠି ଯାଇଛି ଆଗରୁ।
ଦେଖିପାରୁଥିବେ ବହୁତ ଭଲ ଭାବରେ। ଥକା ଲାଗିଲାଣି ପୁରା ବହୁତ ଜୋରେ। ଏବେ ମ୍ୟାମ୍ ମୋତେ କହିଥିଲେ ମୁଁ ଯଦି ଚାହିଁବି 1 ନମ୍ବର ରୁମ୍କୁ ନା କୋଉଠିକି ଯାଇପାରିବି ଏସି। ମୋ ପାଇଁ ସ୍ପେଶାଲ ଏସି ଲାଗିଛି ମ୍ୟାମ୍ କହିଲେ।
ସ୍ପେଶାଲ ମାନେ ରୋଗୀ ଲୋକଙ୍କ ପାଇଁ ଏସିଟା ଲାଗିଛି, ପେସେଣ୍ଟ ଲୋକଙ୍କ ପାଇଁ।
ସ୍ପେଶାଲ
ତ ଏଠି
ସ୍ପେଶାଲ ଲୋକଙ୍କ ପାଇଁ, ସ୍ପେଶାଲ ଲୋକଙ୍କ ପାଇଁ ସ୍ପେଶାଲ ରୁମ୍ରେ ଏସି ଲାଗିଛି। ଆଉ ଏଇଠି ଆଲୋକ ଭାଇ ଆମର ଆଇସ୍କ୍ରିମ୍ ବିତରଣ କରୁଛନ୍ତି। ଆଲୋକ ଭାଇ।
ସେଇ ଦିଟା ଗ୍ରୀନ୍ ଦିଦି ମାନେ କରୁଛନ୍ତି, ଗ୍ରୀନ୍।
ଲଲିପପ୍। ପିଇ ଦିଅ।
Thank you.
Thank you.
Thank you.
ଏବେ ଆମ ଜୁନିୟର୍ସ ଡ୍ୟାନ୍ସ ପରଫର୍ମ କରିବେ। ଗୀତ ବାଜିଯିବ, କପିରାଇଟ୍ ବାଜିଯିବ। ସୋ ମୁଁ ଟିକେ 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 କରିକି ଆପଣମାନଙ୍କୁ ଦେଖେଇଦେବି ଆଉ। ତ ଏବେ ଆମର ସେକେଣ୍ଡ ଇୟର୍ ପିଲା ଆମ ପାଇଁ ଗୋଟେ ପରଫର୍ମାନ୍ସ ଦେବେ, ଚାଲ ଦେଖିବା।
ଫାଇନାଲି ଆମର ସରିଲା ଏଇନେ ଫେରୱେଲ୍।
ଫେରୱେଲ୍ ବି ସରିଲା, କଲେଜ ବି ସରିଲା, ଲାଷ୍ଟ ଇୟର।
ମାନେ ଆମେ କୋଚିଂ ଆଜ୍ଞା ସାର୍ ସରିଲା। ଚାଲୁ ଏଇନେ ଆମେ ଘରକୁ। ମୁଁ ହ୍ୱାଇଟ୍ ତୁ ବ୍ଲାକ୍।
ୟେସ୍। କେବେ ଦେଖା ହବ ପୁଣି?
ଦେଖା ହବ, ଆମର ତ ଦେଖା ହବ ଯାହାହେଲେ ବି ଆଉ।
ସଇଲା, ସଇଲା, ଆମେ ଆମ ସ୍କୁଲ ପୁଣି ସ୍କୁଲ ଲାଇଫ ରୁ କଲେଜ ଲାଇଫ ବି ସଇଲା, ସଇଲା।
ଖତମ। କଲେଜ
ତାପରେ ଆଉ କେବେ ଦେଖା ହବ, କଣ ହବ?
ସେଟା ଗଡ୍ ନୋଜ୍।
ଦେଖା ହବ।
ହବ।
ଦେଖା ହବ, ବଟ୍ ଯାହା ହବ ପ୍ଲାନିଂ ୱାଇଜ।
ଓ ଭାଇ, କାର କାର ଫଟୋ ଲାଗିଛି ଏଇଠି? Most wanted of the year, most wanted of the year ଏଇ ଦିଟା। ଏ ଲିଙ୍ଗା, ଏଇଠିକି ଆସେ।
ଆମେ ଦି ଜଣ ଫେରୱେଲ କରେଇଛୁ। ଏଇ ଟାଇମରେ ଆମେ କାଲି ବହୁତ ବୁଲୁଥିଲୁ ଇଆଡ଼େ ସିଆଡ଼େ, ହେଇଗଲା, କାନ୍ଦୁଥିଲୁ।
କାନ୍ଦୁଥିଲୁ।
ବ୍ୟାକଗ୍ରାଉଣ୍ଡ ମୁଁ କାନ୍ଦି ଦଉଛି।
ଭାଇ, ଷ୍ଟାଣ୍ଡ।
ସେଇଥିପାଇଁ ତମମାନଙ୍କ ଫଟୋ ଲାଗିଛି ନା?
ଆରେ ସେ
Most wanted of the year.
Actually ଏଇ ଫଟୋଟା ବି ସେମାନେ ନିଜେ ଲଗେଇଛନ୍ତି।
ୟେସ୍।
ଏଇଟା ଲିଜିର ପ୍ରୋଫାଇଲ ଆଉ ଏଇଟା ସୋହିର ଇନଷ୍ଟା ପୋଷ୍ଟ।
ହଁ।
ଉଠେଇ ଦେଇଛନ୍ତି।
ମାନେ ଫାଇନାଲି ଟୋଟାଲ ଗୁଡ୍ ବାଇ କରିବା ଟାଇମ୍ ଆସିଲା।
ୟେସ୍ ରେ।
ଫେରୱେଲ ବହୁତ ଭଲସେ ହେଲା ଆଣ୍ଡ ଏଇନା
ଗୋଟେ ବଡ଼ ହାତ।
ଫାଇନାଲି ଏଇଟା ଆମ ଲାଷ୍ଟ।
ନାଇଁ, the end ନାଇଁ। It is a great new start. Let's say, okay?
This is a great new start to our next journey.
ପ୍ରତିଜ୍ଞା କହୁଛି ଦବ।
ଏବେ ତ ରୋଳା ହବ, କାରଣ ଆମେ ଗୋଟେ ୟୁଟ୍ୟୁବର ଜାଣିଛୁ ମାନେ ସବୁ ଜାଗାରେ ରୋଳା।
ଆମେ ଆମେ ତ ଫେମସ୍ ବି ହେଇଗଲୁ। ତା ୟୁଟ୍ୟୁବ କମେଣ୍ଟ ସେକ୍ସନ କେତେବେଳେ
ଏ ଗାଇସ୍, ନେକ୍ସଟ ଆମର ସୁଭଦ୍ରା ମ୍ୟାରେଜରେ ଦେଖା।
ତାର ବେବି ଶାୱାରକୁ ବି।
ମୋ ତରଫରୁ ତ ତୋତେ ଗୋଟେ
ସୁନା ସୁନା।
ମୋ ତରଫରୁ ତତେ ଗୋଟେ ଝାଡୁ ବି।
କ୍ୱାର୍ଟର, ଗୋଟେ କ୍ୱାର୍ଟର।
YSL, Liji ମତେ କହିଛି YSL କିଣିଦବ, ସେ ପୁଣି ଦିଟା।
YSL ନୁହଁ ତମକୁ।
Bye bye guys, bye bye. ତ ଏଇନେ ମୁଁ ପଳେଇ ଆସିଲିଣି ଧୁଆ ଧୁଇ ହେଇକି, ପୁରା ମୁହଁରେ ସବୁ ଛଡ଼େଇକିରି ସବୁ। ତ ଫାଇନାଲି ଫେରୱେଲ୍ ସରିଗଲା, ବହୁତ ହି ଦୁଃଖ ଲାଗିଲା। ଆଉ ଆପଣମାନେ ତ ଶୁଣିଥିବେ ଆମେ କେମିତି ସମସ୍ତେ ମ୍ୟାମ୍ ଡାକିଲେ ଜଣ ଜଣଙ୍କୁ, ସମସ୍ତଙ୍କର ଏକ୍ସପିରିଏନ୍ସ କେମିତି କ'ଣ ଥିଲା ସମସ୍ତେ ଜଣେଇଲେ। ଆଣ୍ଡ ସ୍ପେଶିଆଲି ମୁଁ ନିଜେ କହୁଛି କି ମୋ ଡିପାର୍ଟମେଣ୍ଟ ମୋତେ ବହୁତ ହେଲ୍ପ କରିଛନ୍ତି ମୋ ଦେହ ଖରାପ ଟାଇମ୍ରେ। ଆପଣମାନେ ତ ଜାଣିଥିବେ ମୋର କେତେ ସିଭିୟର ରେଟ୍ରେ ଦେହ ଖରାପ ହେଇଥିଲା। ଫାର୍ଷ୍ଟ ଇୟର୍ ମୁଁ କ୍ଲାସ୍ ଯାଇଥିଲି, କିନ୍ତୁ ସେକେଣ୍ଡ ଇୟର୍ ମୁଁ ଟୋଟାଲି ହିଁ ଯାଇନି। ଥାର୍ଡ଼ ଇୟର୍ ଟିକେ ଟିକେ ଯାଇଥିଲି। ତ ସେକେଣ୍ଡ ଇୟର୍ ଟାଇମ୍ରେ ବହୁତ ହି ମୋର ଦେହ ଖରାପ ଥିଲା ଫାର୍ଷ୍ଟ ସେମିଷ୍ଟର ପରଠୁ ହିଁ। ତ ସେଇଥିପାଇଁ ମୁଁ ମ୍ୟାମ୍କୁ ବି କହିଲି, ମୁଁ କହିଲି ମ୍ୟାମ୍, ଯେତେ ଯାହା ହେଲେ ଆମ ଡିପାର୍ଟମେଣ୍ଟ, ଯେତେ ଯାହା ହେଲେ ଆମ ଡିପାର୍ଟମେଣ୍ଟ ବହୁତ ସପୋର୍ଟିଭ୍, ବହୁତ କୋଅପରେଟିଭ୍, ବହୁତ ମୋ ଦେହ ଖରାପ ଟାଇମ୍ରେ ବହୁତ ମୋତେ ହେଲ୍ପ କରିଛନ୍ତି ସବୁଥିରେ ବି। ସୋ ଫାଇନାଲି ଆଜି ସରିଗଲା ଆମର ସବୁ ଇଏ। ଅର୍ପିତା କାନ୍ଦିଥିଲା ଟାଇମ୍ରେ ମୁଁ କରିନି, ସେ ବହୁତ ଜୋର କାନ୍ଦୁଥିଲା ମୋତେ ଧରିକି, କାରଣ ମୁଁ ତାକୁ ସବୁବେଳେ ସକାଳେ, ସେ ସବୁବେଳେ ସକାଳେ ଫୋନ୍ କରିବ, ବୁଲଟି ବାହାରିଲି ମୁଁ ମାଲାବାଠି ହେଇଗଲିଣି, ତୁ ଆସିବୁ ଯେତେବେଳେ ଘରୁ ବାହାରିବୁ ମୋତେ ଫୋନ୍ କରିବୁ। ତାପରେ ଶୀତଲ ଆସିବ, ଶୀତଲକୁ କହିବ ମୁଁ ବୁଲଟି ସାଙ୍ଗେ ଯାଉଛି, ତୁ ମୋତେ ବାଣୀବିହାରଠୁ ଟିକେ ଛାଡ଼ିଦେବୁ। ମାନେ ତାର ଏମିତି ଗଲାବେଳକୁ ମୁଁ ନେଇକି ଯିବି, ଆସିଲା ବେଳକୁ ଶୀତଲ ନେଇକି ଆସିବ ତାକୁ ବାଣୀବିହାର ଯାଏ। ଆମର ଏମିତି ଚାଲିଥାଏ ଦୁଇ ଜଣ ଯାକର, ତିନି ଜଣ ଯାକର। ତ ଡେ ଫାଷ୍ଟ ମୋ ସାଙ୍ଗରେ ଅର୍ପିତା, ଶୀତଲ, ତେଜସ୍ୱିନୀ, ଆମେ ତିନି ଜଣ, ଆମେ ଚାରି ଜଣ ଯାକ ପୁରା ସାଙ୍ଗ। ଆଉ ତେଜୁ ଟିକେ ଟିକେ ଆସେନି କ୍ଲାସ୍, ବେଶୀ ଆସେନି। ତ ଆମେ ଅର୍ପିତା, ମୁଁ, ଶୀତଲ ହିଁ ପ୍ରାୟ ଟାଇମ୍ ଥାଉ, ବୁଲୁଥାଉ ମିଶିକି। ଆଣ୍ଡ ହଁ, କୃତିକା, ଇତିଶ୍ରୀ ବି ଆମ ସାଙ୍ଗେ ବୁଲୁଥାନ୍ତି। ଆଣ୍ଡ ଚନ୍ଦ୍ରିକା, ସୁଭଦ୍ରା ବି, ସମସ୍ତେ ଆମର ପୁରା ଗୋଟେ ଗର୍ଲସ ପୁରା ହୋଲ୍ ଗୋଟେ ଗ୍ୟାଙ୍ଗ ହେଇକି ଥିଲା। ବହୁତ ଭଲସେ ଭଲସେ କଟିଗଲା ଆମର 3 ବର୍ଷ। କେମିତି କଟିଲା ଜଣା ବି ପଡ଼ିଲାନି। ଏଇଟା ଆକ୍ଚୁଆଲି ଆମର ଆଜିର କମନ୍ ଡାଇଲଗ୍ ଥିଲା। ସବୁ ପିଲା କହିଲେ, ମ୍ୟାମ୍, 3 ବର୍ଷ କେମିତି କଟିଗଲା ଟୋଟାଲି ଜଣା ହିଁ ପଡ଼ିଲାନି। ସମସ୍ତଙ୍କର ଗୋଟିଏ ଏଇ ଡାଇଲଗ୍। ସୋ ମଜାମସ୍ତି ହେଇକି ଆଜିର ଦିନଟି ପୁରା ଏନ୍ଜୟମେଣ୍ଟ, ଫୁଲ୍ ଏନ୍ଜୟମେଣ୍ଟରେ କଟିଲା। ଆଉ ହଁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଜୁନିୟର୍ସ ମାନେ ଆମକୁ କ'ଣ କ'ଣ ସବୁ ଦେଇଛନ୍ତି ଗିଫ୍ଟସ୍। ଚାଲନ୍ତୁ ଯିବା ଦେଖିବା। So thank you so much, juniors, for this beautiful gifts. So first ଏଇଟା ଦେଇଛନ୍ତି ପ୍ରତୀକ୍ଷା ଦାସ ମହାପାତ୍ର, ମିସ୍ ବ୍ଲଗର କୁଇନ୍। ତ ଆମର ସମସ୍ତଙ୍କୁ ଏଇ ଟାଇପ୍ର ମିଳିଛି ଆଉ ମୋତେ ମିଳିଲା ବ୍ଲଗର କୁଇନ୍। ବହୁତ ଭଲ ବ୍ଲଗ୍ଟା କରୁଛି ବୋଧେ ମୋତେ। ଦେନ୍ ନେକ୍ସଟ ଏଇଟା ଦେଇଛନ୍ତି ଏଣ୍ଟ୍ରି ଟାଇମ୍ରେ। କ'ଣ ଦେଇଛନ୍ତି ଦେଖିବା। ବହୁତ ଭଲ ର୍ୟାପିଂ କରିଛନ୍ତି। Wherever life plants you bloom with grace. Good luck. Oh, thank you so much. Thank you so much. ସମସ୍ତଙ୍କ ପାଖକୁ ଏମିତି ଅଲଗା ଅଲଗା ସବୁ ଯାଇଛି, ଅଲଗା ଅଲଗା ଲେଖା। ଦେନ୍ ଏଇଟା ୱାଓ, କୋଣାର୍କ ବଢ଼ିଆ ହେଇଛି ସବୁ ଗିଫ୍ଟ ସମସ୍ତଙ୍କର, ମାନେ ବହୁତ ବଢ଼ିଆ ହେଇଛି ସବୁ ଯାକ। So thank you, thank you so much for this. ତମମାନଙ୍କ ଭଲ ପାଇବା ଏମିତି ଆମ ସାଙ୍ଗରେ ସବୁବେଳେ ଥାଉ ଆଉ ବହୁତ ଆଗକୁ ଯାଅ। ତମମାନେ ବି ବହୁତ ଆଗକୁ ଯାଅ। ଆମେ ତ କଲେଜ ଛାଡ଼ିକି ପଳେଇ ଆସିଲୁ ହିଁ। ତମମାନେ ବହୁତ ଭଲସେ ରୁହ, ପଢ଼ାପଢ଼ି କର, ବହୁତ ଭଲସେ ଡିପାର୍ଟମେଣ୍ଟକୁ ସପୋର୍ଟ କର। And overall, thank you so much for watching this video. ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଦେଖା ହବା ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ।